ବିଜେଡିର କାଚ ଘର। କାହିଁକି ନୀରବ ମୁଖିଆ ନବୀନ? ଦଳୀୟ ସଂଗଠନରେ ବଡ଼ ଫାଟ ଦେଖାଦେଲାଣି, ଲିଡରସିପ୍ କ୍ରାଇସିସ୍। ଓଡ଼ିଶା ରାଜନୀତିରେ ଏକ ବଡ଼ ଚର୍ଚ୍ଚା ପୁଣି ମୁଣ୍ଡ ଟେକିଛି। ଆଲୋଚନା ହେଉଛି ଯେ ଓଡ଼ିଶାରେ ଭୁଶୁଡୁଛି ବିଜେଡି ସଂଗଠନ। ଯଦି ଏହି ଚର୍ଚ୍ଚାରେ କିଛି ବି ସତ୍ୟତା ଥାଏ, ତାହେଲେ ପ୍ରଶ୍ନ ଉଠେ, କାହିଁକି ନୀରବ ନବୀନ? ଗୋଟିଏ ସମୟରେ ଯେଉଁ ବିଜୁ ଜନତା ଦଳ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ନିଜର ମଜବୁତ ଜାଲ ବିଛାଇଥିଲା, ଆଜି ସେହି ଦଳ ଭିତରେ ଅସନ୍ତୋଷ, ଗୋଷ୍ଠୀବାଦ ଏବଂ ଅସ୍ଥିରତାର ଖବର ହାଟରେ ପଡ଼ି ବାଟରେ ଗଡ଼ିଲାଣି। ଏହା କେବଳ ବିପକ୍ଷ ଦଳର ରାଜନୈତିକ ଆକ୍ରମଣ ନା ଏହା ପଛରେ ଏମିତି ଏକ ସତ୍ୟତା ରହିଛି, ଯାହାକୁ ଦଳ ସର୍ବସମ୍ମୁଖକୁ ଆଣିପାରୁନାହିଁ? ଗ୍ରାଉଣ୍ଡ ଜିରୋର ଚିତ୍ର କିଛି ଭିନ୍ନ କଥା କହୁଛି, ଯାହା ନିହାତି ଚିନ୍ତାଜନକ। ଜିଲ୍ଲା ଏବଂ ବ୍ଲକ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। କେତେକ ସ୍ଥାନରେ ଦଳୀୟ ନେତାମାନଙ୍କ ମଧ୍ୟରେ ଖୁଲମଖୁଲା ମୁହାଁମୁହିଁ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି ପୂର୍ବରୁ ସଂଗଠନୀୟ ବୈଠକ ଭିଡ଼ରେ ଭରି ଯାଉଥିଲା, ସେଠାରେ ଏବେ ଉପସ୍ଥିତି କମୁଥିବା ଦେଖାଯାଉଛି। ଏହି ସବୁ ଘଟଣା କେବଳ ଗୋଟିଏ ଛୋଟ ଅସନ୍ତୋଷ ନୁହେଁ, ବରଂ ଏହା ଏକ ଗଭୀର ସଂଗଠନୀୟ ଦୁର୍ବଳତାର ସଂକେତ ବୋଲି କୁହାଯାଇପାରେ। ସବୁଠୁ ଅଧିକ ଚର୍ଚ୍ଚାରେ ଭିକେ ପାଣ୍ଡିଆନଙ୍କ ଭୂମିକା, ଯିଏ ପ୍ରଶାସନ ଏବଂ ଦଳ ମଧ୍ୟରେ ସେତୁ ଭାବେ ଦେଖାଯାଉଥିଲେ। କିନ୍ତୁ ବିପକ୍ଷ ଦଳ ଏବଂ କେତେକ ସମାଲୋଚକଙ୍କ କହିବା ଅନୁଯାୟୀ ଦଳର ନିଷ୍ପତ୍ତି ନେବାରେ ଅନେକ ଭୁଲ କରିଯାଇଛନ୍ତି ପାଣ୍ଡିଆନ। ଫଳରେ ଦଳ ଭିତରେ ସମନ୍ୱୟ କ୍ଷୁଣ୍ଣ ହୋଇଛି। ଅନ୍ୟ ଏକ ନାଁ ହେଉଛି ପ୍ରଣବ ପ୍ରକାଶ ଦାସ, ଯିଏ ଦଳର ସଂଗଠନୀୟ ରଣନୀତିକୁ ମଜବୁତ କରିବାରେ ଦୀର୍ଘ ସମୟ ଧରି ମୁଖ୍ୟ ଭୂମିକା ନେଇଥିଲେ। ତାଙ୍କ ନାଁ ନେଇ ବିଭିନ୍ନ ମତ ଆସୁଛି। କେହି କହୁଛନ୍ତି ସେ ସଂଗଠନକୁ ଆଗକୁ ନେଉଛନ୍ତି, ଆଉ କେହି କହୁଛନ୍ତି ତାଙ୍କ ନିଷ୍ପତ୍ତି ନେଇ ତଳ ସ୍ତରରେ ଅସନ୍ତୋଷ ବଢ଼ିଛି। ସସ୍ମିତ ପାତ୍ର, ଯିଏ ଜାତୀୟ ସ୍ତରରେ ଦଳର ମୁଖ୍ୟ ଭାବେ ପରିଚିତ, ସେ ମିଡିଆରେ ଦଳର ପକ୍ଷ ରଖୁଛନ୍ତି। କିନ୍ତୁ ରାଜ୍ୟ ସ୍ତରରେ ଯାହା ଅସନ୍ତୋଷ ଦେଖାଯାଉଛି, ସେଥିରେ ତାଙ୍କ ଭୂମିକା କେତେ ପ୍ରଭାବଶାଳୀ, ସେଥିରେ ମଧ୍ୟ ପ୍ରଶ୍ନ ଉଠୁଛି। ସେହିପରି ଦେବୀପ୍ରସାଦ ମିଶ୍ରଙ୍କ ଭଳି ଅଭିଜ୍ଞ ନେତାମାନେ ଦଳ ଭିତରେ ସନ୍ତୁଳନ ରଖିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଉଥିବା କୁହାଯାଉଛି। ସବୁଠୁ ଚିନ୍ତାଜନକ କଥା ହେଉଛି ନବୀନ ପଟ୍ଟନାୟକଙ୍କ ନୀରବତା। ବୋଧହୁଏ ଏହା ତାଙ୍କର ପୁରୁଣା ରାଜନୈତିକ ଷ୍ଟାଇଲ, ଯେଉଁଠାରେ ସେ କମ୍ କହନ୍ତି ଆଉ କାମ ଅଧିକ କରନ୍ତି। କିନ୍ତୁ ଯେଉଁଠାରେ ନେତୃତ୍ୱ ଏବଂ ସଂଗଠନ ମଧ୍ୟରେ ଦୂରତା ବଢ଼ୁଛି, ସେଠାରେ ନବୀନଙ୍କ ନୀରବତା କେତେ ଗ୍ରହଣୀୟ? ବିପକ୍ଷ ଦଳ ସିଧାସଳଖ ଆକ୍ରମଣ କରୁଛନ୍ତି, ଏ ଦଳରେ ଅସନ୍ତୋଷ ବଢ଼ୁଛି, ସେତେବେଳେ ମୁଖିଆ କାହିଁକି ନୀରବ? ସାଧାରଣ ଲୋକେ କହିଲେଣି, ପୁରୁଣା ବିଜେଡି ଆଉ ନାହିଁ। ଯୁବପିଢ଼ି କହୁଛନ୍ତି, ଆମେ ଏବେ ଆକ୍ଟିଭ ଲିଡର ଚାହୁଁଛୁ, ଯିଏ ସାମ୍ନାକୁ ଆସିବ, ଉତ୍ତର ଦେବ, ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଲଢ଼ିବ। ବୁଦ୍ଧିଜୀବୀମାନେ ମତ ପ୍ରକାଶ କଲେଣି କି ଏହା ଏକ ସଂଗଠନୀୟ କ୍ରାଇସିସ୍, ଯାହାକୁ ଗୁରୁତ୍ୱ ଦେବାର ସମୟ ଆସିଲାଣି। ଏଣିକି ନବୀନ ଚୁପ୍ ରହିଲେ ଆଉ ଚଳିବନି। ଆଗାମୀ ଦିନରେ ଏହି ପରିସ୍ଥିତିର ଫଳାଫଳ ସଙ୍କଟ ସୃଷ୍ଟି କରିପାରେ। ନିର୍ବାଚନରେ ଏହା ଏକ ବଡ଼ ଫ୍ୟାକ୍ଟର ହୋଇପାରେ। କାର୍ଯ୍ୟକର୍ତ୍ତାଙ୍କ ମନୋବଳ କମିପାରେ। ବିପକ୍ଷ ଦଳ ପାଇଁ ଏହା ଏକ ବଡ଼ ସୁଯୋଗ ହୋଇପାରେ। ଏସବୁ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି, କେବେ ଭାଙ୍ଗିବ ନବୀନଙ୍କ ଏହି ନୀରବତା? ରାଜନୀତିରେ ନୀରବତା କେବେ କେବେ ଏକ ରଣନୀତି ହୁଏ, କିନ୍ତୁ ଯଦି ସେହି ନୀରବତା ଅଧିକ ସମୟ ଚାଲିଥାଏ, ତେବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଯାଏ। ଏବେ ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ ଏହି ପ୍ରଶ୍ନର ଉତ୍ତର କେବେ ଦେବେ, ନା ଏହି ନୀରବତା ଆଉ ଏକ ବଡ଼ ରାଜନୈତିକ ପରିବର୍ତ୍ତନକୁ ସୃଷ୍ଟି କରିବ। Bureau report, Ollywood entertainment.